ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ବେହେରା ସାର୍ର ମୋର ବାହାରିଲୁ ବୋଉ ଘରୁ। କେତେ ଦିନ ହେଲା ଯାଇନଥିଲୁ, ସକାଳୁ ବାହାରିଲୁ। ପୁଅ ଡ୍ୟୁଟି ଯାଇଛି, ଝିଅ ଘରେ ଅଛି। ଯାଇକି ଘଣ୍ଟାଟେ ଭିତରେ ପଳେଇ ଆସିବୁ। ସେଥିପାଇଁ ଚାଲିଲୁ ବୋଉ ଘରକୁ।
ଜୟ ଜଗନ୍ନାଥ। ଆଜି ଇଚ୍ଛା ହେଲା ଟିକେ ବୁଲିବା ପାଇଁ। ଆଉ ବୁଲିବାକୁ ଯିବା ତ ଯିବା କେଉଁଠି? ଚାଲ ଶ୍ୱଶୁର ଘରକୁ ଯିବା।
ଡେଲ୍ଟା ଛକ ପଳେଇ ଆସିଲୁ ଆମେ। ବୋଉ ଘରେ ଆସି ପହଞ୍ଚିଲୁ। ବେହେରା ସାର୍ ଝିଆରିକି ଧରିଛନ୍ତି। ଏଠି ବାଳୁଙ୍ଗା, ଏଠି ବୋଉ। କାଢ଼ିଦେଲି ତାର, କାଢ଼ିଦେଲି ତାର। କେମିତି ଅବସ୍ଥା ଥିଲେ କ'ଣ ହେଲା, ଚଳିବ ଚଳିବ। ସକାଳେ ମୁଁ ବି ଏମିତି ଅବସ୍ଥା, ତୁ ବି ସେମିତି ଅବସ୍ଥା। କ'ଣ ହେଲା ସେଇଠୁ? ଖରାପ କିଛି ନାହିଁ, ମୁଁ ବି ସେମିତି ଆସେ ସକାଳୁ। ହଁ କି ନା? ସକାଳୁ ସକାଳୁ।
ପଣସଗୁରା ଏଥର ବଢିଲାଣି।
ଗୋଡ଼ ହାତ ମାଲିସ କରିଦେଉଛି।
ନାଇଁ ନାଇଁ।
ଓହୋ, ମାଲିସ କରିଦେବା, ମାଲିସ କରିଦେବା। ଓହୋ। ହାଇ ମାରିଲାଣି କ'ଣ କି କଥା?
ମାଲିସ ଖା, ପିଇସା ହାତରୁ ମାଲିସ ଖା।
ମାଲିସ।
ଖାଲି ପିଇସା ପାଖରେ ଥା, ଅପା ପାଖକୁ କିଏ ଆସିବ? ହାଁ, ଅପା ପାଖକୁ କିଏ ଆସିବ?
ଦେଖ କ'ଣ କହୁଛି, ଦେଖିଲୁ ମାମା, କ'ଣ କହୁଛି ଦେଖିଲୁ, କ'ଣ କହିଦଉଛେ, କ'ଣ କହିଦଉଛେ। ମାମା।
ଭାଉଜ ରାଣୀ ନେଇକି ଆସିଲା ଚା ପାଣି। ହଁ କି ନା? ବୋଉ କହୁଛି ତୁ ଆଉ ଭିଡ଼ିଓ ଛାଡ଼ୁନୁ। ମୋ ଭିଡ଼ିଓ ଛାଡ଼ୁନି। ଆମ ଗଛରେ ପଣସ ହେଇଛି। କାହାକୁ ଦରକାର? କାହାକୁ ଦରକାର? ଦବୁ କି? ଗୋଟେ ଗୋଟେ ଦବୁ?
ମାମୁଁ କହିସାରିଲେଣି 30 ତାରିଖରେ ଆଉଛି।
ଆଁ?
ମାମୁଁ 30।
ଝିଅର ଗେଲ। ବାପା ଆରାକ ବାପାଟା। ସେ ମୁହଁଟା ଦେଖଉନି। ଆସୁନି ନା? ଡାକିଦିବୁ। ନା, ତା ବାପା ପାଖରେ ଅଛି ଆଉ। ହଁ।
କାହିଁକିନା ଆମର ଖାଲି ଦିନ ଗୁଡ଼ାରେ ମାଛ ହଉଛି, ଲାଲି ରହିছে, ମଟନ ଟିକେ ସେ କରିବ ହେଲା, ମଟନ ଟିକେ କରିବ।
ଏଇ ଦେଖନ୍ତୁ, ଡେଲ୍ଟାରେ କେମିତି ଗଳିଟାରେ ମାଛ ଲାଗିଛି। ଆମର ସିଟି ଓମେନ୍ସର ଆରପଟେ ଯେ ସିଟି ଓମେନ୍ସ, ଏପଟେ ଓୟୁଏଟି କ୍ୱାର୍ଟର ଗୁଡ଼ାକ, ଏଇଠି ଲାଗିଛି ମାଛ। ଆଗ ସେ ମେନ୍ ରୋଡ଼ ପାଖରେ ବହୁତ ଗହଳି ହେଉଥିଲା ତ ସେଥିପାଇଁ ଏଇଠି ଲାଗିଛି। ଦେଖନ୍ତୁ କି ଭିଡ଼। ହଁ, ଠିକ୍ ଅଛି। ବେହେରା ସାର୍ ଗଲେ ଝିଅ ପାଇଁ ଦୋସା ଆଣିବେ ଟିଫିନ୍, କାହିଁକିନା ମୁଁ ସକାଳୁ ପଳେଇ ଆସିଥିଲି। ଜଳଖିଆ କରିନି, ପୁଅ ପାଇଁ ଚୁଡ଼ା ଉପମା କରିଥିଲି, ସେ ନେଇକି ଗଲା। ଝିଅ ତ ମୋର ଖାଇବନି, ସେଥିପାଇଁ ସେ ଟିକେ ବାହାରେ ଫାଷ୍ଟଫୁଡ଼୍ ଖାଇବାକୁ ପସନ୍ଦ କରେ। କ'ଣ କରିବା, ମୁଁ ହିଁ ଗେଲା କରିଦେଲି।
ତ ତା ପାଇଁ ଦୋସା ନେଇକି ଯିବେ। ସେ ବହୁତ ଦିନରୁ ଅଭିମାନ କରିଥିଲା ଦୋସା ଖାଇବି। ମୁଁ ବେହେରା ସାର୍ଙ୍କୁ କହିଲି, ତା ପାଇଁ ଗୋଟେ ଆଣିଦିଅ, ବହୁତ ତା ପାଇଁ। ଆଉ ଗଲେ ଆମେ ଦେଖିବା, ଚୁଡ଼ା ଉପମା କରିବା, ନହେଲେ ଚା ଟୋଷ୍ଟ ଖାଇବା, ଦେଖିବା କ'ଣ ବ୍ୟବସ୍ଥା କରିବା। ପୋହଳା ମାଛ ତ ନେଇ ଆସିଲେ ଆଉ ଚିଙ୍ଗୁଡ଼ି। ଆଜି ପୋହଳା ମାଛ ଚିଙ୍ଗୁଡ଼ି ଖାଇବା। ଝିଅ ଟିକେ ମନ ଦୁଃଖ ହେଇଯିବ, କାହିଁକିନା ତାର ମଟନ୍ ମାନେ ତାର ପ୍ରିୟ। ବେହେରା ସାର୍ ତ ମଟନ୍ ଆଣିଲେନି। ମୋର ଇଚ୍ଛା ଥିଲା ପୋହଳା ମାଛ, ତ ଝିଅ କହିଲା ମୋ ପାଇଁ ଚିଙ୍ଗୁଡ଼ି ନେଇ ଆସିବ। ଆଉ ଆଡ଼ଜଷ୍ଟ କରିଦେବା ଆଜି, ଆଉ ତାକୁ ବୁଝେଇଦେବା। ଆଉ ଏଇଟା ହେଉଛି ଆମର ଫାୟାର ଷ୍ଟେସନ୍ କ୍ରସ୍ କଲା ପରେ ଏଇଟା କେବିକି ଯାଇଛି, କେନ୍ଦ୍ରୀୟ ବିଦ୍ୟାଳୟଠୁ। କେତେ ଗହଳି ହେଇଗଲାଣି ଏଇ ରାସ୍ତା, ଆଗ କିଛି ନଥିଲା, ଏବେ ଦେଖନ୍ତୁ କେତେ ଟ୍ରାଫିକ୍, ମାନେ ଦୋକାନ ବଜାର। କିଣାକିଣି ସରିଲା, ଏବେ ଚାଲିଲୁ ଘରକୁ। କେତେ ବଡ଼ ପାର୍କଟେ ଏଇଠି ହେଇଛି ଆମର, ନୂଆ ପାର୍କ। ଏଠି ଆସିପାରୁନି, ଗୋଟେ ଦିନ ଆସିବା। ଆପଣମାନେ ସାଉଣ୍ଡ ଆସୁଥିବ, ପିଆଜ 5 କିଲୋ 100। ଚିଙ୍ଗୁଡ଼ି ଆଣିଛି, ଝିଅ ଦେଖି କହୁଛି, ମମି, ଏତେ ବଡ଼ ବଡ଼ ଚିଙ୍ଗୁଡ଼ି। ସିଏ ଖାଇବ ବୋଲି ଖାଲି ମୁଁ ଯାଇକି ନେଇକି ଆସିଛି। ବେହେରା ପସନ୍ଦିଆ ମାଛ ପୋହଳା, ପୋହଳା ପୁରା ଏକଦମ ଫ୍ରେଶ୍ ଫ୍ରେଶ୍ ପୋହଳା ମାଛ ଆଉ ଚିଙ୍ଗୁଡ଼ି। ଆଜି ସଣ୍ଡେ ସ୍ପେଶାଲ। ସଣ୍ଡେ ସ୍ପେଶାଲ ହେଉଛି ପୋହଳା ମାଛ ଝୋଳକୁ ଭଜା ଆଉ ଚିଙ୍ଗୁଡ଼ି ଝୋଳ। ଆଜି ସଣ୍ଡେରେ ସ୍ପେଶାଲ। ଆଜି ଖାଲି ଉଡ଼ିବ। ଆଉ ଚାଲନ୍ତୁ କରିବା, ଧୁଆ ଧୁଇ କରି ସଫା କରିଦେବା, ତାପରେ ରୋଷେଇଟା କରିବା, ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ। ଆଜି ଝିଅ ମୋତେ ବହୁତ ହେଲ୍ପ କରୁଛି। ଏ ପିଆଜ କାଟିକି ଦେଲା, ଆଳୁ କାଟିକି ଦେଲା। ଭଲ ପିଲାଟା ଯେ, କେବେ କେବେ ଟିକେ ବଦମାସି ହେଇଯାଉଛି ଆଉ ନା।
ଚିଙ୍ଗୁଡ଼ି ତରକାରୀ ତ ହେଇଗଲା, ଏବେ ପୋହଳା ମାଛ କରିବା। ମାଛ ଝୋଳ ବଢ଼ା ସରିଲାଣି, ଆପଣମାନଙ୍କୁ ଦେଖେଇ ଦେଉଛି ପୋହଳା ମାଛ ଝୋଳ। ଚାଲନ୍ତୁ ଖାଇବା।